ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ରହିଛି OSSSC, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କେତେ ସାରା ପଦବୀ ରହିଛି, କେଉଁଥିରେ କେତେ ପଦବୀ ରହିଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ପ୍ରିଭିୟସ୍ ଜବ୍ ଅପଡ଼େଟ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଯାଇକି ୟୁଟ୍ୟୁବରେ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ଯାଇକି ସେଥିରେ ଆପଣମାନେ ଯାଇକି ଦେଖିପାରିବେ ଏବଂ ଭିଡ଼ିଓ ଟିକେ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଏହାର ନୋଟିଫିକେସନକୁ ଦେଖିବା ଏବଂ ସବୁକିଛି ଡିଟେଲ୍ ଜିନିଷ ଜାଣିବା। ଦେଖିପାରୁଥିବେ, ଯେଉଁଟାକି ଲେଖା ହେଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ନୋଟିଫିକେସନ୍ ଆସିଛି, ଯେଉଁଟାକି OSSSCର ନୋଟିଫିକେସନ୍, ଯେଉଁଟାକି ଲେଟର୍ ଲେଖା ହେଇଛି from Shri Bishnu Prasad Mishra, IAS, Secretary, to Additional Chief Secretary, Principal Secretaries, Commissioner cum Secretaries or Secretaries to Government, all department, Collector, all district. ସବୁ ଡିଷ୍ଟ୍ରିକ୍ଟକୁ ଲେଖାଯାଇଛି, କଲେକ୍ଟର, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରକୁ ଲେଖାହେଇଛି ଏବଂ ଅଲ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି, କମିଶନର କମ୍ ସେକ୍ରେଟାରୀକୁ ଲେଖାହେଇଛି। ତାହେଲେ ସବୁ ଆମେ ଦେଖିବା ଯେତେବେଳେ, ଏଥିରେ ସବୁ ପ୍ରକାର ପାଇଁ ପଦବୀ ପାଇଁ ରହିଛି। ତେଣୁ ଏଥିରେ ଗ୍ରୁପ୍ ସି ଆଉ ଗ୍ରୁପ୍ ବି ପାଇଁ ପଦବୀ ରହିଛି, ଯେଉଁଟାକି ଲେଖା ହେଇଛି, ସବଜେକ୍ଟ ରହିଛି furnishing requisition for district cadre Group B and C post to the Commission by 31/8/2020, ଯେଉଁଟାକି 31 ଅଗଷ୍ଟ 2020 ଭିତରେ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଏଇସବୁ ଜିନିଷ ଲେଖାଯାଇଛି। Madam or Sir, as you are aware, the Odisha Subordinate Staff Selection Commission, OSSSC, conducts recruitment examination to fill up Group B and C post of district grade of various departments. The Commission is also empowered to conduct combined recruitment examination for posts with similar qualification by grouping them together. The Commission is contemplating to conduct common recruitment examination in year 2020. So far, the Commission has received requisition from the following departments or organization. କେଉଁଥିରେ କେତେ ପଦବୀ ବାହାରିବା ପାଇଁ ଲେଖାଯାଇଛି, ଯେଉଁଟାକି ସେକ୍ଟର ରହିଛି ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ, ଯେଉଁଥିରେ ପଦବୀ ରହିଛି ଭିଲେଜ ଏଗ୍ରିକଲଚର ୱାର୍କର ପାଇଁ 545 ଗୋଟି ପଦବୀ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପାଇଁ ରହିଛି 195ଟି ପଦବୀ, Fisheries and Animal Resource Development livestock inspector ପାଇଁ ରହିଛି ଯେଉଁଥିରେ 565 ପଦବୀ ଏବଂ ହୋମ୍ ଡିପାର୍ଟମେଣ୍ଟ ୱାର୍ଡ଼ର ପାଇଁ ରହିଛି 148 ଗୋଟି ପଦବୀ। ଏଥିରେ ଟୋଟାଲ ପଦବୀ ଯଦି ଦେଖିବା, 1453 ଗୋଟି ପଦବୀ ରହିଛି। ଏହି ପଦବୀର ଫୁଲଫିଲ୍ ପାଇଁ, ଯେଉଁଟାକି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପଦବୀ ପାଇଁ ରହିଛି, ଯେଉଁଟାକୁ OSSSC conduct କରିବାକୁ ଯାଉଛି, ଯେଉଁଟାକି OSSSCଙ୍କୁ ଲେଖାଯାଇଛି, ଯେଉଁଟାକି 31 ଅଗଷ୍ଟ ସୁଦ୍ଧା ଏଇ ଏତିକିଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଇ ଭ୍ୟାକେନ୍ସି ପଦଗୁଡ଼ିକ ଫିଲ୍ଅପ୍ କରିବା ପାଇଁ 31 ଅଗଷ୍ଟ ଭିତରେ ରିକ୍ରୁଟମେଣ୍ଟ କାଢ଼ିବା ପାଇଁ ଚିଠି ଲେଖାଯାଇଛି, ଯେଉଁଟାକି ମୁଁ କହିଲି ଯେଉଁ ସେକ୍ରେଟାରୀ ପାଖକୁ ଲେଖାହେଇଛି, ସବୁ ଷ୍ଟେଟ୍ ଯେଉଁଟା ରହିଛି ଆମର ଡିଷ୍ଟ୍ରିକ୍ଟରେ କଲେକ୍ଟର ପାଖକୁ ମଧ୍ୟ ଲେଖାହେଇଛି, ଯେଉଁଟାକି ଲେଖାହେଇଛି, "The post lying vacant must have been concurred by empowerment committee to Finance Department. The administrative department should issue clearance to filling of such post arising on 31/12/2020", ଯେଉଁଟାକି ଏତିକି ପୋଷ୍ଟକୁ 31/12/2020 ସୁଦ୍ଧା, ଯେଉଁଟାକି 31 ଡିସେମ୍ବର 2020 ସୁଦ୍ଧା ଫିଲ୍ଅପ୍ କରିବା ପାଇଁ ଲେଖାଯାଇଛି, ଯେଉଁଟାକି 31 ଅଗଷ୍ଟ ପୂର୍ବରୁ କାଢ଼ିବେ ଏବଂ 31 ଡିସେମ୍ବର ପୂର୍ବରୁ ଏଟାକୁ ପୋଷ୍ଟିଂ କରିବା ପାଇଁ ଲେଖାଯାଇଛି। ଏଇ ଯେଉଁ ପୋଷ୍ଟ ଗୁଡ଼ିକୁ କ୍ଲିୟରାନ୍ସ କରିବା ପାଇଁ ଲେଖାଯାଇଛି। After filling the requisition, you are requested to download copy of requisition filled online, ink sign and send it to OSSSC for reference and record. ଯେଉଁଟାକି ଦେଖିପାରୁଥିବେ, ସିଗ୍ନେଚର ରହିଛି ଫେଥଫୁଲ୍ ସେକ୍ରେଟାରୀ ସେକ୍ରେଟାରୀ ରହିଛି, ଯେଉଁଟାକି ଆଡ଼ଭର୍ଟାଇଜିଂ ରହିଛି all RDC or head department of information and necessary action. ତେଣୁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ 1453 ଗୋଟି ପଦବୀ ବାହାରିବାକୁ ଯାଉଛି, ବହୁତ ବଡ଼ ଖୁସି ଖବର। ତେଣୁ ଯେତେ ଶୀଘ୍ର ବାହାରିବ, ସେହି ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଏହି ପୋଷ୍ଟର ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ନୋଟିଫିକେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।